ହାଇକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ ଶତୃଘ୍ନ ପୁଝାରୀ ସମ୍ବଲପୁର କୋର୍ଟ ପରିଦର୍ଶନ କରିଛନ୍ତି। ସମ୍ବଲପୁର କୋର୍ଟରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ପରିଦର୍ଶନ କରି ଦେଖିବା ସହିତ ବିଶେଷ ସମୀକ୍ଷା ମଧ୍ୟ କରିଥିଲେ ଶତୃଘ୍ନ। ଏଥିସହ ଏଠାରେ ଚାଲିଥିବା ଉନ୍ନୟନ ପ୍ରକଳ୍ପର କାର୍ଯ୍ୟ କିପରି ଶୀଘ୍ର ସରିବ, ସେ ଦିଗରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।
ସୋନପୁରର ଜିଲ୍ଲା ଜଜ୍ କୋର୍ଟ ଓପନ୍ ହେଲା ପରେ ସମ୍ବଲପୁର ପରିଦର୍ଶନରେ ଆସିଥିଲେ ଜଷ୍ଟିସ୍ ଶତୃଘ୍ନ ପୁଝାରୀ। ଆସିକିରି ସେ ଯେହେତୁ ସେ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର କମିଟିର ଚେୟାରମ୍ୟାନ୍ ଅଛନ୍, ବିଭିନ୍ନ ପ୍ରକଳ୍ପ ଗୁଡ଼ାକ ଯେନ୍ ଚାଲିଛି ସମ୍ବଲପୁର କୋର୍ଟ ପରିସରରେ ତାର ତଦାରଖ କରିକି ଦେଖିଲେ। ଯେନ୍ ବିଲ୍ଡିଂ କାମ ଚାଲୁଛେ ତାର ଉପରେ କେନ୍ତା ଆଉ ଗୋଟେ ଫ୍ଲୋର୍ ହେଇପାରବା ତାର ଦିଗରେ ସମୀକ୍ଷା କଲେ। ତାର ବାହାରେ ଆମେ କେତେଟା ନୂଆ ନୂଆ ପ୍ରକଳ୍ପ କରିବା ଲାଗି ଆମେ ତାଙ୍କୁ ପ୍ରସ୍ତାବ ଦେଲୁ, ଯେନ୍ଟାକି ସେ ବି ଆଗ୍ରହ ପ୍ରକାଶ କରିକିରି ନିର୍ବାହୀ ଯନ୍ତ୍ରୀଙ୍କୁ ଡାକିକିରି ପ୍ଲାନ୍ ଏଷ୍ଟିମେଟ୍ ଦେବା ଲାଗି କହିଛନ୍। ସିଭିଲ୍ କୋର୍ଟ ବିଲ୍ଡିଂରେ ବି କେନ୍ତା ଆଉ ଗୋଟେ ଫ୍ଲୋର୍ ହେଇପାରବା, କେନ୍ତା ଲିଫ୍ଟ ଲାଗିପାରବା, ସେ ଦିଗରେ ବି ସେ ସମୀକ୍ଷା କରିଛନ୍। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା ମାନ୍ୟବର ବିଚାରପତିଙ୍କ ଦ୍ୱାରା। ଜିଲ୍ଲା ଓକିଲ ସଂଘ ଦ୍ୱାରା ତାଙ୍କୁ ସ୍ୱାଗତ କରାଯାଇଥିଲା। ଆଉ ତାଙ୍କର ଯେନ୍ ଇ ପ୍ରକାର ଇଚ୍ଛା ଯେନ୍ ହେଉଛି କି ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଡେଭଲପମେଣ୍ଟ କରିବା ଲାଗି court, judicial building, bar building, ତା ଲାଗି ତାଙ୍କୁ ଆମେ ଧନ୍ୟବାଦ ବି ଦେଇଥିଲୁ।
ଏହି ଅବସରରେ ଜିଲ୍ଲା ଓକିଲ ସଂଘ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। ସମୀକ୍ଷା ବୈଠକ ମଧ୍ୟ ଏନେଇ କରାଯାଇଥିଲା। ଏହି ବୈଠକରେ ଓକିଲ ସଂଘ ତରଫରୁ ନିର୍ଦ୍ଦିଷ୍ଟ କେତୋଟି ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଓକିଲ ସଂଘର ପ୍ରସ୍ତାବଗୁଡ଼ିକ ମାନ୍ୟବର ବିଚାରପତି ଗ୍ରହଣ କରି ଏ ଦିଗରେ ଆବଶ୍ୟକତା ସହିତ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏହି ସମୀକ୍ଷା ବୈଠକରେ ଜିଲ୍ଲା ଓକିଲ ସଂଘର ସଭାପତି ଡକ୍ଟର ପ୍ରମୋଦ ରଥଙ୍କ ସମେତ ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ରହିଥିଲେ। ମାନ୍ୟବର ବିଚାରପତି ଜଷ୍ଟିସ ଶତୃଘ୍ନ ପୁଝାରୀଙ୍କର ଏହି ଗସ୍ତ ଓ ପରିଦର୍ଶନ ସମୟରେ ସମ୍ବଲପୁରର କୋର୍ଟର ବହୁ ବିଚାରପତିମାନେ ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ମଧ୍ୟ ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।